ପ୍ରଶ୍ନ ନମ୍ବର 1, ମହାଦେବଙ୍କର କେଉଁ ଅବତାରକୁ କାଳଦେବତା ରୂପେ ମଧ୍ୟ ଜାଣନ୍ତି? Option A Nilakantha, option B Mahakal, option C Rudra, option D Bhairava. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାକାଳ। ପ୍ରଶ୍ନ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁ ନାମରେ ମହାଦେବଙ୍କୁ ଜାଣନ୍ତି? Option A Vamana, option B Ashutosh, option C ସୃଷ୍ଟିକର୍ତ୍ତା, ଅପସନ୍ ଡି ପାଳନକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଶୁତୋଷ। ପ୍ରଶ୍ନ ନମ୍ବର 3, ଭଗବାନ ଶଙ୍କରଙ୍କ ସମୁଦ୍ର ମନ୍ଥନ ସମୟରେ ବିଷପାନ କରିଥିବାରୁ ତାଙ୍କ ନାମ କ'ଣ ରଖାଯାଇଥିଲା? Option A Nilakantha, option B Mahakal, option C Rudra, option D Mahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳକଣ୍ଠ। ପ୍ରଶ୍ନ ନମ୍ବର 4, ଶୈବ ମନ୍ଦିରମାନଙ୍କରେ ଭଗବାନ ଶିବଙ୍କର ଲିଙ୍ଗ ସାମ୍ନାରେ କାହାର ମୂର୍ତ୍ତି ବିଦ୍ୟମାନ ଥାଏ? Option A Parvati, option B Kartikeya, option C Ganesh, option D Nandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦୀ। ପ୍ରଶ୍ନ ନମ୍ବର 5, ମହାଦେବଙ୍କ ନିବାସ ସ୍ଥାନ କେଉଁଠି? Option A Amarnath, option B Kedarnath, option C Kailash ପର୍ବତ, ଅପସନ୍ ଡି ହିମାଳୟ ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈଳାସ ପର୍ବତ। ପ୍ରଶ୍ନ ନମ୍ବର 6, ମହାଦେବ ଏବଂ ମାତା ପାର୍ବତୀଙ୍କ ବଡ଼ ପୁଅ କିଏ? Option A Kartikeya, option B Ganesh, option C Nandi, option D Bhringi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାର୍ତ୍ତିକେୟ। ପ୍ରଶ୍ନ ନମ୍ବର 7, ଭଗବାନ ଶିବଙ୍କର ପ୍ରଥମ ପତ୍ନୀ କିଏ? Option A Parvati, option B Mahakali, option C Sati, option D Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସତୀ। ପ୍ରଶ୍ନ ନମ୍ବର 8, ମହାଦେବଙ୍କ ପୁତ୍ରୀଙ୍କର ନାମ କ'ଣ? Option A Saraswati, option B Kaveri, option C Sunidhi, option D Ashok Sundari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶୋକ ସୁନ୍ଦରୀ। ପ୍ରଶ୍ନ ନମ୍ବର 9, ଭଗବାନ ଶିବଙ୍କର କେଉଁ ରୂପକୁ ପଶୁମାନଙ୍କର ପତି ରୂପରେ ଜାଣନ୍ତି? Option A Mahakal, option B Rudra, option C Pashupatinath, option D Nilakantha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶୁପତିନାଥ। ପ୍ରଶ୍ନ ନମ୍ବର 10, ମହାଦେବ ଯୁଦ୍ଧରେ ନିଜର କେଉଁ ପୁତ୍ରକୁ ବଧ କରିଥିଲେ? Option A Gajanan, option B Jalandhar, option C Andhaka, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳନ୍ଧର। ପ୍ରଶ୍ନ ନମ୍ବର 11, ପାର୍ବତୀଙ୍କ ପିତାଙ୍କର ନାମ କ'ଣ? ଅପସନ୍ ଏ ପର୍ବତରାଜ ହିମାଚଳ, ଅପସନ୍ ବି ରାଜା ଜନକ, ଅପସନ୍ ସି ରାଜା ବିନ୍ଧ୍ୟ, ଅପସନ୍ ଡି ରାଜା ଦଶରଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପର୍ବତରାଜ ହିମାଚଳ। ପ୍ରଶ୍ନ ନମ୍ବର 12, ଯୁଦ୍ଧରେ ଭଗବାନ ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତ କିଏ ଭାଙ୍ଗି ଦେଇଥିଲେ? Option A Mahadev, option B Kartikeya, option C Nandi, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ। ପ୍ରଶ୍ନ ନମ୍ବର 13, ଶିବଲିଙ୍ଗରେ କେଉଁ ପତ୍ର ଚଢ଼ାଯାଏ? ଅପସନ୍ ଏ କନିଆରୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଅପରାଜିତା ପତ୍ର, ଅପସନ୍ ଡି ଗଙ୍ଗଶିଉଳି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଲପତ୍ର। ପ୍ରଶ୍ନ ନମ୍ବର 14, କେଉଁ ଦେବତାଙ୍କର ଭଙ୍ଗା ପ୍ରତିମୂର୍ତ୍ତି ମଧ୍ୟ ପୂଜା କରାଯାଏ? Option A Vishnu, option B Mahadev, option C Ram, option D Hanuman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଦେବ। ପ୍ରଶ୍ନ ନମ୍ବର 15, କାର୍ତ୍ତିକେୟଙ୍କର ବାହନ କ'ଣ ଅଟେ? ଅପସନ୍ ଏ ମୟୂର, ଅପସନ୍ ବି ମୂଷା, ଅପସନ୍ ସି ଷଣ୍ଢ, ଅପସନ୍ ଡି ସିଂହ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂର। ପ୍ରଶ୍ନ ନମ୍ବର 16, ଶ୍ରୀ ଗଣେଶଙ୍କର ବାହନ କ'ଣ ଅଟେ? ଅପସନ୍ ଏ ମୟୂର, ଅପସନ୍ ବି ମୂଷା, ଅପସନ୍ ସି ଷଣ୍ଢ, ଅପସନ୍ ଡି ସିଂହ। ତ ସାଙ୍ଗମାନେ, ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।